ରେମୁଣା ବିଜେଡି ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ନିଜ ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ଦାବିରେ ଆସନ୍ତା ଅଗଷ୍ଟ ୩୧ ତାରିଖ ଶନିବାର ସକାଳ ୧୦ ଘଟିକା ସମୟରେ ରେମୁଣା ବିଜେଡି ପକ୍ଷରୁ ଏକ ଗଣବିକ୍ଷୋଭ ସହ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜନ ହେବା ନେଇ ରେମୁଣା ବିଜେଡିର ବିଧାୟିକା ପ୍ରାର୍ଥିନୀ ବିଦ୍ୟାସ୍ମିତା ମହାଳିକଙ୍କ ନେତୃତ୍ୱରେ ରେମୁଣା ବିଜେଡି ତରଫରୁ ଏକ ଦାବିପତ୍ର ରେମୁଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଦହପଡ଼ା ସରପଞ୍ଚ ପ୍ରଣତୀ ଜେନା, ବରୁଣସିଂ ସରପଞ୍ଚ ଝିଲିଶ୍ରୀ ମହାଳିକ, ମନ୍ଦାରପୁର ସରପଞ୍ଚ ମଞ୍ଜୁଶ୍ରୀ ଦାସ, ଗଣ୍ଡର୍ଦା ସରପଞ୍ଚ ଗୀତାରାଣୀ ଦାଶ, ଚଷାଖଣ୍ଡ ସରପଞ୍ଚ କେଦାର ସାହୁ, କରଞ୍ଜିଆ ସରପଞ୍ଚ ମୁକୁନ୍ଦ ଭାରତୀ, ଦୁର୍ଗାଦେବୀ ସରପଞ୍ଚ ଚୈତନ୍ୟ ମାଝୀ, ମଙ୍ଗଳପୁର ସରପଞ୍ଚ ରାମଚନ୍ଦ୍ର ଦାସ, ବଡ଼ପାଳ ସରପଞ୍ଚ ଇଞ୍ଜିନିୟର ଶ୍ରୀ କମଳଲୋଚନ ପଣ୍ଡା, ନୂଆପାଢ଼ୀ, କଲ୍ୟାଣପୁର ଏବଂ ଗୁଡ଼ୁଦାର ସରପଞ୍ଚଙ୍କ ପ୍ରତିନିଧି, ଇଞ୍ଚୁଡ଼ି ସରପଞ୍ଚ, ତୁଣ୍ଡୁରା ସମିତି ସଭ୍ୟ ଏବଂ ଅନ୍ୟ ପଞ୍ଚାୟତର ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ।